ଏକା ସାଙ୍ଗରେ ମଦ ପିଇଲେ ସାମାନ୍ୟ ବଚସା ହେଲା ଆଉ ନିଶାସକ୍ତ ଅବସ୍ଥାରେ ଦୁଇ ଜଣ ସାଙ୍ଗ ଆଉ ଜଣେ ସାଙ୍ଗକୁ ପିଟି ପିଟି ଜଙ୍ଗଲରେ ହତ୍ୟା କଲେ। ଏମିତି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା କୃଷ୍ଣପୁର ଗାଁରେ। ହତ୍ୟାର ଶିକାର ହୋଇଥିବା ଯୁବକ ହେଲେ କୃଷ୍ଣପୁର ଗାଁର ବୈଦ୍ୟନାଳୀ ସାହିର ଶ୍ୟାମ ଜୁଆଙ୍ଗଙ୍କ ପୁଅ ବିଶ୍ୱନାଥ ଜୁଆଙ୍ଗ। ରାକ୍ଷୀ ପୂର୍ଣ୍ଣିମା ଦିନ ସନ୍ଧ୍ୟାବେଳେ ବିଶ୍ୱନାଥ ଘରୁ ପାଖ ଗାଁକୁ ଯାଇ ଆଉ ଘରକୁ ଫେରିନଥିଲେ। ପରଦିନ ତାଙ୍କ ଘର ଲୋକେ ଖୋଜାଖୋଜି କରିଥିଲେ ଓ ଗାଁ ପାଖ ଶୁଆକଟା ଜଙ୍ଗଲରେ ବିଶ୍ୱନାଥଙ୍କ ଶବ ପଡ଼ିଥିବା ଦେଖି ତେଲକୋଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା ଓ କାଉଁସିନାଳି ସାହିର କାଳିଆ ଜୁଆଙ୍ଗଙ୍କ ପୁଅ ଶମ୍ଭୁ ଜୁଆଙ୍ଗ, ବୈତନାଳି ସାହିର ଟଲୁ ମୁଣ୍ଡାଙ୍କ ପୁଅ ବିଜୟ ମୁଣ୍ଡାଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ତେବେ ମଦ ନିଶାରେ ଝଗଡ଼ା ହୋଇଥିଲା ଓ ଏହି ଝଗଡ଼ାରେ ପିଟୁ ପିଟୁ ବିଶ୍ୱନାଥଙ୍କ ମୃତ୍ୟୁ ହୋଇଥିବା ପୋଲିସ ଆଗରେ ଦୁଇ ଜଣ ମାନି ଯାଇଥିଲେ। ଆଜି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କଲା ପରେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।